ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 3 ପର୍ବର 16 ପଦ। 16 ପଦରେ ପରମେଶ୍ୱର ନାରୀକୁ ମଧ୍ୟ ଅଭିଶାପ ଦେଉଛନ୍ତି ଏବଂ କହୁଛନ୍ତି, ଆମେ ତୁମର ଗର୍ଭ ବେଦନା ଅତିଶୟ ବଢ଼ାଇବା। ଏଠାରେ ଆପଣମାନେ ଗୋଟିଏ ବିଷୟ ଲକ୍ଷ୍ୟ କରନ୍ତୁ। ଏଠାରେ କିନ୍ତୁ ଲେଖା ନାହିଁ ଯେ ଆଜିଠାରୁ ତୁମର ପ୍ରସବ ବେଦନା ହେବ। ଏଠାରେ ଗୋଟିଏ ଶବ୍ଦକୁ ଲକ୍ଷ୍ୟ କରନ୍ତୁ, ଯେଉଁଠି ଲେଖା ହେଉଛି ବଢ଼ାଇବା। ଥିବା ଜିନିଷକୁ ହିଁ ବଢ଼େଇଯାଏ, ଥିବା ଜିନିଷକୁ ହିଁ ବଢ଼ାଯାଇପାରେ, ନଥିବା ଜିନିଷକୁ କେବେ ବି ବଢ଼ାଇବା ସମ୍ଭବ ନୁହେଁ। ଅର୍ଥାତ୍ ଥିବା ଜିନିଷକୁ ହିଁ ବଢ଼ାଯାଇଥାଏ। ଗର୍ଭ ବେଦନା ବଢ଼ାଇବା ଅର୍ଥାତ୍ ଆଗରୁ ଗର୍ଭ ବେଦନା ଥିଲା, ଅବଶ୍ୟ କମ୍ ଥିଲା। ଯଦି ଆଗରୁ ଗର୍ଭ ବେଦନା ଥିଲା, ତେବେ ଏଦନ ଉଦ୍ୟାନ ମଧ୍ୟରେ ଆଦମ ହବାଙ୍କର ଅନେକ ପୁତ୍ର କନ୍ୟା ଥିଲେ, ଯେଉଁମାନଙ୍କର ନାମ ବାଇବଲରେ ନାହିଁ। ଅବଶ୍ୟ ଅଳ୍ପ କେତେକଙ୍କ ନାମ ରହିଛି। ତେବେ ଆଗରୁ ଆଦମ ହବାଙ୍କ ଯେଉଁ ସନ୍ତାନମାନେ ଥିଲେ, ଏହାର ପ୍ରମାଣ ମୁଁ ଆପଣମାନଙ୍କୁ ଆଗାମୀ ଅଧ୍ୟାୟମାନଙ୍କରେ ଦେବି। ତେବେ ଗୋଟିଏ କଥା ସମ୍ପୂର୍ଣ୍ଣ ସତ୍ୟ ଯେ ଏଦନ ଉଦ୍ୟାନ ମଧ୍ୟରେ ପୂର୍ବରୁ ସନ୍ତାନମାନେ ଥିଲେ। ପରମେଶ୍ୱର କହୁଛନ୍ତି, ତୁମେ କଷ୍ଟରେ ସନ୍ତାନ ପ୍ରସବ କରିବ। ଆଜି ସେଥି ନିମନ୍ତେ ପ୍ରସବ କରିବା ସମୟରେ ନାରୀମାନେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ସ୍ୱାମୀ ପ୍ରତି ତୁମର ବାସନା ରହିବ। ଏହା ଏକ ପ୍ରକାର ଶାରୀରିକ ଓ ମାନସିକ ଆକର୍ଷଣକୁ ବୁଝାଏ। ସେ ତୁମ୍ଭ ଉପରେ କର୍ତ୍ତୃତ୍ୱ କରିବ। ଏହାର ଅର୍ଥ ଏହା ନୁହେଁ ଯେ ସ୍ୱାମୀ ସ୍ତ୍ରୀକୁ ତାର ମନ ଇଚ୍ଛା ଶାସନ କରିବ। ସ୍ୱାମୀ ହିଁ ମସ୍ତକ ସ୍ୱରୂପ ହେବ। ସ୍ତ୍ରୀ ସ୍ୱାମୀକୁ ଭକ୍ତି କରିବ ଓ ପ୍ରେମ କରିବ ଏବଂ ସ୍ୱାମୀ ମଧ୍ୟ ନିଜ ଅଙ୍ଗ ସଦୃଶ୍ୟ ସ୍ତ୍ରୀକୁ ପ୍ରେମ କରିବ। ଏହାର ଅର୍ଥ ହେଉଛି ଏଇଆ। ଆଜିର ଅଧ୍ୟାୟକୁ ଆମେମାନେ ଏଇଠି ରଖିବା। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।